ଆଜିର ବିଷୟ ହେଉଛି ୱିଣ୍ଡୋଜ୍ 7ର ପରିଚୟ ବା Introduction to Windows 7। Windows 7 Microsoft Windows ଫ୍ୟାମିଲିର ଗୋଟେ ଅପରେଟିଂ ସିଷ୍ଟମ୍ ଅଟେ। ଏହାକୁ କମ୍ପ୍ୟୁଟର ସଫ୍ଟୱେର୍ କମ୍ପାନୀ ମାଇକ୍ରୋସଫ୍ଟ ଦ୍ୱାରା 23 ଅକ୍ଟୋବର 2009ରେ ଲଞ୍ଚ କରାଯାଇଥିଲା। Windows 7 operating system Vista ଅପେକ୍ଷା ଅଧିକ ୟୁଜର୍ ଫ୍ରେଣ୍ଡଲି, ମାନେ ଅଧିକ ଲୋକପ୍ରିୟତା କରିବା ପାଇଁ କମ୍ପାନୀ ଏଠାରେ କେତେ ପ୍ରକାର ସୁଧାର କରିଥିଲା। ଏହା ତ ଥିଲା ୱିଣ୍ଡୋଜ୍ 7ର ଥିଓରି। ବର୍ତ୍ତମାନ ଆମେ ଜାଣିବା ୱିଣ୍ଡୋଜ୍ 7 କାହା କାହାକୁ ନେଇ ଗଠିତ ଏବଂ ସେମାନଙ୍କର ବ୍ୟବହାର କ'ଣ କ'ଣ। ଯେତେବେଳେ ଆମେ କମ୍ପ୍ୟୁଟରକୁ ଅନ୍ କରିଥାଉ, ସେତେବେଳେ ଏଇ ସ୍କ୍ରିନ୍ରେ ଦେଖାଯାଉଥିବା ଭଳିଆ ୱିଣ୍ଡୋଜ୍ 7 ଅପରେଟିଂ ସିଷ୍ଟମ୍ ଆପେ ଆପେ ଆମ କମ୍ପ୍ୟୁଟର ମେମୋରିରେ ଲୋଡ଼୍ ହୋଇଯାଇଥାଏ। କିଛି ସେକେଣ୍ଡ ପରେ ଏହି ସ୍କ୍ରିନ୍ରେ ଦେଖାଯାଉଥିବା ଭଳିଆ ଏକ welcome message ମନିଟରରେ ଦେଖାଯାଏ। ତାପରେ ଆମେ କମ୍ପ୍ୟୁଟର ସ୍କ୍ରିନ୍ରେ ଏହିପରି ଇଣ୍ଟରଫେସ୍ ଦେଖିଥାଉ। ଏହାକୁ ଡେସ୍କଟପ୍ ଏରିଆ କୁହାଯାଏ। ଏଠାରେ ଥିବା ଛୋଟ ଛୋଟ ଫଟୋ ଚିତ୍ର ସବୁକୁ ସର୍ଟକଟ୍ ଆଇକନ୍ସ କହନ୍ତି। ସେହି ଆଇକନ୍ ସବୁ ଫୋଲ୍ଡର, ପ୍ରୋଗ୍ରାମ ଫାଇଲ୍ ଏବଂ ଫାଇଲ୍ ଇତ୍ୟାଦିକୁ ସୂଚାଇଥାଏ। ଏହା ଏକ ବଡ଼ ବିଷୟ ହୋଇଥିବାରୁ ଗୋଟେ ଭିଡ଼ିଓରେ ସବୁ ଜିନିଷ କଭର କରିବା ସମ୍ଭବ ନୁହଁ। ତେଣୁ ମୁଁ କାଲି ଏହାର ପାର୍ଟ 2 ଭିଡ଼ିଓ ବନେଇକି ପଠାଇବି। ହ୍ୱାଟ୍ସଆପ୍ରେ ଆମେ କେବଳ 16 MBରୁ ବଡ଼ ଭିଡ଼ିଓ ପଠାଇ ପାରିବା ନାହିଁ। ତେଣୁ ଆସନ୍ତା କାଲି ମୁଁ ଏହାର ପାର୍ଟ 2 ଭିଡ଼ିଓ ବନେଇକି ପଠାଇବି।